ଆଜି ଆମେ ବନେଇବା ମାନେ ପିକ୍ସାଲ ଲ୍ୟାବ୍ରେ କେମିତି ମାନେ ଥମ୍ବନେଲ୍ ବନାଯାଏ, ଆଉ ମାନେ ରହିଲା ପିକ୍ସାର୍ଟ ଆପ୍ସରେ କେମିତି ମାନେ ଥମ୍ବନେଲ୍ ବନାଯାଏ, ମାନେ କ୍ଲିକ୍ ବ୍ଲେଡ୍ ଯେମିତି ମାନେ ବନେଇବା, ପୁରା ଲୋକମାନେ ଯେମିତି ଏମିତି ସ୍କ୍ରୋଲ୍ କରୁଥିବେ, ସ୍କ୍ରୋଲ୍ କରୁଥିବେ, ମାନେ ଭଲ ଥମ୍ବନେଲ୍ ଯଦି ହେଇନଥିବ କେହି କ୍ଲିକ୍ ହିଁ କରିବେନି। ତ ମାନେ ଭଲ ହିଁ କେମିତି ମାନେ ଯେଉଁ ପିକ୍ସାର୍ଟ ଆପ୍ରେ ମାନେ ଏଡ଼ିଟ୍ କରିବା, ତ ଚାଲ ସେଇଟା ମୁଁ ଆଜି ଶିଖେଇବି ଆପଣମାନଙ୍କୁ। ତ ଚାଲ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ତ ଚାଲ ଏବେ ଯିବା ମୋବାଇଲ ସ୍କ୍ରିନ୍କୁ। ତ ସାଙ୍ଗମାନେ, ଆପଣଙ୍କ ପାଖରେ ଯଦି ମାନେ ପିକ୍ସାଲ ଲ୍ୟାବ୍ ଆଉ ମାନେ ପିକ୍ସାର୍ଟ ଆପ୍ ନାହିଁ, ତ ପ୍ଲେ ଷ୍ଟୋର୍ ଅଛି, ତ ସେଇଠୁ ଡାଉନଲୋଡ଼୍ କରିଦେବେ। ତ ମୁଁ ଅଲରେଡ଼ି ମାନେ ଡାଉନଲୋଡ଼୍ କରିକି ହିଁ ରଖିଛି। ତ ଚାଲ ଯିବା। ତ ମାନେ ଯିବା ଆଗରୁ ମାନେ ବ୍ଲଗିଂ ତ ଆମେ ଯେଉଁ କରିଯିବା, ତ ସେଇଠି ଆମେ ଯେମିତି ହେଲେ ବି ଫଟୋ ଆଟ୍ରାକ୍ଟିଭ୍ ଫଟୋ ଉଠେଇଦେବା ନା, ତ ସେଇଗୁଡ଼ା ମାନେ ତିନି ଚାରିଟା ଆମେ ନେଇ ନେବା। ତ ଚାଲ ଯିବା ଏବେ ମାନେ ପିକ୍ସାଲ ଲ୍ୟାବ୍କୁ। ତ ପିକ୍ସାଲ ଲ୍ୟାବ୍ ମୋର ଅଲରେଡ଼ି ମାନେ ଓପନ୍ ହୋଇଯାଇଛି। ତ ଆକୁ ନେଇଯିବା, ମାନେ ଆଗ ମାନେ ସାଇଜ୍ ନେଇଯିବା, ଥମ୍ବନେଲ୍ ସାଇଜ୍ ଆଗ ନେଇଯିବା। ତ ଆଗ ଯିବା ଇମେଜ୍ ସାଇଜ୍କୁ ଯିବା। ତ କଷ୍ଟମର୍ ଅଛି, ତ ଆକୁ ମାନେ ୟୁଟ୍ୟୁବ୍ ଥମ୍ବନେଲ୍କୁ ଯିବା ଭାରି। ତ ଆକୁ ଓକେ କରିଦେବା। ତ ଇଏ ଅଲରେଡ଼ି ହେଇଯାଇଛି। ତ ଆକୁ ଗୋଟେ ଆଗ ବ୍ୟାକଗ୍ରାଉଣ୍ଡ ନେଇଯିବା, ଆଗ ଭଲ ବ୍ୟାକଗ୍ରାଉଣ୍ଡ ଗୋଟେ ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ନେବା। ତ ମୁଁ ଆକୁ ମାନେ ବ୍ଲାକ୍ କରିଦେଉଛି। ତ ଇଏ ଗୋଟେ ଅଛି, ମୁଁ ଆଗରୁ ଏଡ଼ିଟ୍ କରିଥିଲି, ତ ଇଏ ରହିଯାଇଛି, ତାକୁ କାଟିଦେବା। ତ ଏବେ ମାନେ ଭଲ ଭଲ ଫଟୋ ନେବା, ଆମେ ଯେଉଁ ଉଠେଇଦେବା ଯେମିତି ଆଟ୍ରାକ୍ଟିଭ୍ ଫଟୋ, ତ ସେଇଗୁଡ଼ା ନେବା। ତ ଅଲରେଡ଼ି ମୋର ମାନେ ଫଟୋ ମୁଁ ନେଇଯାଉଛି, ମାନେ ଭଲ ଭଲ ଫଟୋ। ତ ଏଇଟା ଗୋଟେ ନେଇଯାଉଛି। ତ ଆକୁ ଏଇଠି ଏମିତି ରଖିଦେବି। ତ ଆଉ ଗୋଟେ ଫଟୋ ନେଇଯିବା। ତ ଫ୍ରମ୍ ଗ୍ୟାଲେରୀକୁ ଯାଇକି ତ ଏଇଠି ଆଉ ଗୋଟେ ଅଛି, ଏଟାକୁ ବି ନେଇଯିବା। ତ ଆକୁ ଏଇଠି ଦେଇଦେଲି। ତ ଆଉ ଦୁଇଟା ଫଟୋ ନେବା, ଭଲ ଭଲ ଫଟୋ, ମାନେ ଆଟ୍ରାକ୍ଟିଭ୍ ଭଳିଆ ଫଟୋ ନେବେ ସାଙ୍ଗମାନେ। ଏମିତି ମାନେ ନାଇଁକି ମାନେ ସେଲ୍ଫି ଉଠାଉଥିବା, ସେଲ୍ଫି ନେବା, କିନ୍ତୁ ମାନେ ଭଲ ଭଲ ଆଟ୍ରାକ୍ଟିଭ୍ ଫଟୋ ହେଉଥିବା ଦରକାର। ତ ଆଉ ଦୁଇଟା ଫଟୋ ମୁଁ ନେଇଯିବି। ତ ଆକୁ ମ୍ୟାନେଜ୍ କରିକି ଏଠି ରଖିଦେବା। ତ ଆଉ ଏଠି ମାନେ ଲାଗିବ, ଆଉ ଦୁଇଟା ଫଟୋ ଲାଗିବ। ତ ଆକୁ ଭଲକି ଏଠି ରଖିଦେବା। ତ ଇଏ ଅଲରେଡ଼ି ହେଇଯାଇଛି। ତ ଆଉ ଦୁଇଟା ଫଟୋ ଆଣିବା। ତ ଆକୁ ତଳକୁ ଦେଇଦେବା। ତ ଇଏ ମାନେ ଉପରେ ରହିଯାଉଛି, ତ ଆକୁ ତଳକୁ ଦେଇଦେବା। ତ ହେଇଗଲା। ତ ଅଲରେଡ଼ି ସାଙ୍ଗମାନେ ହେଇଯାଇଛି। ତ ଆକୁ ଏବେ ଯିବା, ମାନେ ଲେଖିଦେବା ଆମର ମାନେ ଯାହା ଲେଖିବାର ଅଛି, ମାନେ ଆଟ୍ରାକ୍ଟିଭ୍ ଭଳିଆ ଲେଖିବାର ଅଛି, ମାନେ କ୍ଲିକ୍ ଲୋକମାନେ ଯେମିତି କ୍ଲିକ୍ କଲା ଭଳିଆ, ତ ସେଇ ଟାଇପ୍ର ଲେଖିବା। ତ ମୁଁ ଏଠି ଲେଖିଦେବି, ମାନେ ଡ୍ୟାମ୍ର ନାଁ ଲେଖିଦେବି ଏଠି। ତ ମୁଁ ଏଠି ଲେଖିଦେଉଛି ଆମର ମାନେ ସେଇଟା ମାଞ୍ଜୁର ଡ୍ୟାମ୍ ଥିଲା, ତ ମୁଁ ସେଇଟା ଲେଖିଦେଉଛି ମାଞ୍ଜୁର ଡ୍ୟାମ୍। ତ ଏଇଠି ମୁଁ ଲେଖିଦେଉଛି କି ତାପରେ ଦେଇଦେବା ଏଠି ମାନେ କିଛିଟା ଷ୍ଟ୍ରୋକ୍ ଦେଇଦେବା। ତ ମାନେ ଆଉ ଟିକେ ଭଲ ଭଲ ଦେଖାଯିବା ପାଇଁ ତ ଷ୍ଟ୍ରୋକ୍ କିଛି ଦେଇଦେବା। ତ ଷ୍ଟ୍ରୋକ୍ ଯିବା, ଏଠି ଷ୍ଟ୍ରୋକ୍ ଦେଇଦେବା। ତ ମାନେ ଫ୍ରଣ୍ଟ ଏଠି ସାଙ୍ଗମାନେ ଭଲ ଲାଗୁନି, ତ ମାନେ ଫ୍ରଣ୍ଟକୁ ଯିବା ଏବେ। ଫ୍ରଣ୍ଟ ଭଲ ଲାଗୁନି, ତ ଫ୍ରଣ୍ଟକୁ ଯିବା, ଭଲ ମାନେ ଫ୍ରଣ୍ଟ ଦେଇଦେବା। ଦେଖିବା କେଉଁଟା ଭଲ ଲାଗୁଛି। ତ ଏଟା ଭଲ ଲାଗୁନି, ତ ହଁ ଏଇଟା ଭଲ ଲାଗୁଛି ଟିକେ, ତ ଏଟା ବି ଦେବାନି, ତ ଏଟା ବି ନାହିଁ, ତ ଏଇଟା ଟିକେ ଭଲ ଲାଗୁଛି, ତ ଏଇଟା ଦେଇଦେବା। ତ ଇଏ ଅଲରେଡ଼ି ସାଙ୍ଗମାନେ ହେଇଯାଇଛି। ତ ଆଉ କିଛିଟା ମୁଁ ଲେଖିବି, ମାନେ ଆଟ୍ରାକ୍ଟିଭ୍ ଭଳିଆ କିଛି ଲେଖିବି। ତ ଏଠି ଯିବା, ଟେକ୍ସଟକୁ ଯିବା, ତ ଆଉ ଥରେ ଲେଖିଦେବା।
ତ ଓଡ଼ିଆରେ ଲେଖିବାକୁ ପଡ଼ିବ, ତ ଓଡ଼ିଆରେ କିଛି ଲେଖିଦେବା। ତ ଆକୁ ମାନେ ପୁଣି ଫ୍ରଣ୍ଟକୁ ଯିବା, ମାନେ ଆଉ ଟିକେ ଡିଜାଇନ୍ କରିଦେବା ଫ୍ରଣ୍ଟକୁ ଯାଇକି। ଫ୍ରଣ୍ଟକୁ ଯିବା ଏବେ। ତ ସ୍କ୍ରଲ୍ କରିବା। ତ ଏଇଟା ଭଲ ଲାଗୁଛି, ହଁ, ଏଇଟା ଭଲ ଲାଗୁଛି, ତ ଏଇଟା ଦେଇଦେବା। ତ କିଛି ଷ୍ଟ୍ରୋକ୍ ଦେଇଦେବା ପୁଣି। ତ ଅଲରେଡ଼ି ହେଇଯାଇଛି। ତ କଲର୍ଟା ମୋତେ ଟିକେ ଭଲ ଲାଗୁନି, କଲର୍ ଟିକେ ଚେଞ୍ଜ କରିବା। ତ ଏବେ କଲର୍କୁ ଯିବା। କଲର୍କୁ ଗଲା ପରେ ଦେଖିବା କେଉଁଟା ଭଲ ଲାଗୁଛି, କେଉଁ କଲର୍ଟା ଭଲ ଲାଗୁଛି। ତ ମୋତେ ରେଡ଼୍ଟା ଟିକେ ଭଲ ଲାଗୁନି, ତ ପିଙ୍କଟା ଦେଖିବା। ତ ଦେଇଦେବା, ରେଡ଼୍ଟା ଦେଇଦେବା, ରେଡ଼୍ଟା ହିଁ ଭଲ ଲାଗୁଛି। ତ ୟେଲୋଟା ଚେକ୍ କରିଦେବା ଟିକେ, କେଉଁଟା ମାନେ ୟେଲୋଟା ଦେଖିଦେବା କେମିତି ଲାଗୁଛି ୟେଲୋ। ହଁ, ୟେଲୋଟା ହିଁ ଟିକେ ମାନେ ଡିଫରେଣ୍ଟ ଲାଗୁଛି, ତ ୟେଲୋଟା ହିଁ ରହିବ ଥାଉ। ତ ଡିଆଁଟା ସାଙ୍ଗମାନେ ଆମର ଯାଉଛି ଆଠମଲ୍ଲିକରେ, ତ ସେଇଟା ଦେଇଦେବା, ମାନେ ମୁଁ ଲେଖିଦେବି ଏଇଠି ମାନେ ଆଠମଲ୍ଲିକ। ତ ପୁଣି ଟେକ୍ସଟ ଯା, ପୁଣି ଲେଖିଦେବା ଏଇଠି ଆଠମଲ୍ଲିକ। ତ ଅଲରେଡ଼ି ସାଙ୍ଗମାନେ ହେଇଯାଇଛି। ତ ଆକୁ ପୁଣି ଯିବା, ଫ୍ରଣ୍ଟକୁ ଯିବା। ତ ପୁଣି ଆକୁ ଟିକେ ମାନେ ଫ୍ରଣ୍ଟ ସାଇଜ୍ ଟିକେ ଦେଇଦେବା ଭଲ, ମାନେ ଟେକ୍ସଟ ଦେଇଦେବା ମାନେ ଷ୍ଟାଇଲିଶ ଷ୍ଟାଇଲିଶ। ତ ଯିବା ମାଇ ଫ୍ରଣ୍ଟକୁ ଯିବା, ମୁଁ ଡାଉନଲୋଡ଼୍ କରିକି ରଖିଥିଲି। ତ ଯିବା, କେଉଁଟା ଭଲ ଲାଗୁଛି ଦେଖିଦେବା। ତ ଏଇଟା ମୋତେ ଭଲ ଲାଗୁଛି, ତ ଏଇଟା ମୁଁ ଦେଇଦେଉଛି। ତ କଲର୍ ଟିକେ ଦେଇଦେବା ଭଲ କଲର୍। ତ କଲର୍କୁ ଯିବା। ତ ଏଇଟା ମୋତେ ଭଲ ଲାଗୁଛି। ତ ଏବେ ତାକୁ ଷ୍ଟ୍ରୋକ୍ କିଛି ଦେଇଦେବା, ତ ମାନେ ଆଟ୍ରାକ୍ଟିଭ୍ ଦେଖିବା ନାଗି। ତ ଅଲରେଡ଼ି ସାଙ୍ଗମାନେ ଇଏ ହେଇଯାଇଛି। ତ ଇଏ ପୁରା ରେଡ଼ି ହେଇକି ଅଛି। ତ ଆକୁ ମାନେ ସେଭ୍ କରିବା ନେଇକି, ତ ସେଭ୍ ଅପସନ୍କୁ ଯିବା। ତ ଆକୁ ଜେପିଜିରେ ଅଛି, ଆକୁ PNG କରିବା। ତ ଇଏ କଷ୍ଟମରେ ଅଛି, ତ ଅଲ୍ଟ୍ରା ଆକୁ କରିବା। ତ ଏବେ ସେଭ୍ କରିଦେବା। ମାନେ ଏବେ ଯିବା ମାନେ ପିକ୍ସାର୍ଟ ଆପ୍ସକୁ ଯିବା। ତ ଯେଉଁଟା ମାନେ ଫଟୋ ଆମେ ପିକ୍ସାଲ ଲ୍ୟାବ୍ରେ ମାନେ ସେଭ୍ କରିଥିଲେ, ତ ସେଇଟା ଆମକୁ ଆଣିବାକୁ ପଡ଼ିବ ମାନେ ଏବେ ମାନେ ପିକ୍ସାର୍ଟ ଆପ୍କୁ। ତ ଯିବା ଏବେ ପିକ୍ସାର୍ଟ ଆପ୍କୁ। ତ ଅଲରେଡ଼ି ମୁଁ ଓପନ୍ କରୁଛି ଏବେ ମାନେ ପିକ୍ସାର୍ଟ ଆପ୍। ତ ଏବେ ଯିବା ମାନେ ଏଡ଼ିଟ୍ ଫଟୋକୁ ଯିବା। ତ ମାନେ ଯେଉଁଟା ମାନେ ସେଭ୍ କରିଥିଲେ ମାନେ ପିକ୍ସାଲ ଲ୍ୟାବ୍ରେ, ତ ସେଇଟାକୁ ଏବେ ଆଣିବା, ପିକ୍ସାର୍ଟକୁ ଏବେ ଆଣିବା। ତ ଅଲରେଡ଼ି ଆସିଗଲା। ତ ଏବେ ଯିବା ମାନେ ଆଡ଼୍ ଫଟୋକୁ ଯିବା। ତ ମାନେ ଆଡ଼୍ ଫଟୋକୁ ଯିବା। ତ ଗୋଟେ ମୁଁ ମାନେ ଇମେଜ୍ ଦୁଇ ତିନିଟା ଆଣିବି। ତ ଇମୋଜିକୁ ଯିବା, ଇମେଜ୍ ମାନେ ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗିବା ପାଇଁ ଇମୋଜି ଗୋଟେ ଆଣିବା ଭାରି। ତ ଏଇଟା ମୁଁ ମାନେ ଆଉ ଟିକେ ଆଟ୍ରାକ୍ଟିଭ୍ ଦେଖିବା ପାଇଁ, ଭଲ ଦେଖାଯିବା ପାଇଁ, ତ ଏଇଟା ମୁଁ ଦେଇଦେବି, କୋଣରେ ଦେଇଦେବି, ମାନେ ଆଉ ଟିକେ ଭଲ ଦେଖାଯିବ ଯେମିତି। ତ ଆକୁ ଟିକେ ଛୋଟିଆ କରିଦେବା। ତ ହେଇଗଲା। ତ ଆଉ ଗୋଟେ ଇମୋଜି ମୁଁ ଆଣିବି, ମାନେ ଆଉ ଟିକେ ମାନେ ଭଲ ଦେଖାଯିବ ଯେମିତି, ମାନେ ଆଉ ଗୋଟେ ଆଣିବା। ତ ପୁଣି ଯିବି ଆଡ଼୍ ଫଟୋକୁ। ତ ସାଙ୍ଗମାନେ, ଆଉ ଗୋଟେ ମାନେ ଇମୋଜି ଆଣିଯିବାରି। ତ ଆକୁ ଆଉ ଗୋଟେ ମାନେ ଦେଇଦେବା ଗୋଟେ ସାଇଡ଼୍ରେ। ତ ଇଏ ଅଲରେଡ଼ି ହେଇଯାଇଛି। ତ ଇଏ ଅଲରେଡ଼ି ହେଇଯାଇଛି। ତ ଆଉ ଗୋଟେ ମାନେ ଆଟ୍ରାକ୍ଟିଭ୍ ଦେଖାଯାଉଛି ଥମ୍ବନେଲ୍। ତ ଆଉ ଗୋଟେ ଆଣିବା ଭାରି ଇମୋଜି। ତ ଆକୁ ସାଇଡ଼୍ରେ ଦେଇଦେବା। ତ ପୁଣି ଯିବା ଆଡ଼୍ ଫଟୋକୁ। ତ ଡାଉନଲୋଡ଼କୁ ଯିବା ସାଙ୍ଗମାନେ। ତ ଏଇଟା ମୋର ଗ୍ୟାଲେରୀ ଅଛି ନା, ପୁଣି ଡାଉନଲୋଡ଼କୁ ଯିବା। ମୁଁ ଡାଉନଲୋଡ଼ କରିଥିଲି, ତ ଡାଉନଲୋଡ଼କୁ ଯିବା।
ତ ଇଏ ଅଲରେଡ଼ି ସାଙ୍ଗମାନେ ଆସିଯାରି। ତ ଆକୁ ଏଠୁ ଡାଉନ୍ ନେଇଯିବା। ତ ଇଏ ଅଲରେଡ଼ି ହେଇଯାଇଛି, ତାକୁ ଆଡ଼୍ କରିବା ଏବେ। ତ ବ୍ଲେଣ୍ଡିଙ୍ଗକୁ ଯିବା ଏବେ, ବ୍ଲେଣ୍ଡିଙ୍ଗ। ତ ଏବେ ଆକୁ ଏଠି ମାନେ ସ୍କ୍ରିନ୍ କରିଦେବା। ତ ଅଲରେଡ଼ି ଇଏ ହେଇଯାଇଛି, ତ ଆକୁ ଏଇ ସାଇଡ଼୍ରେ ଦେଇଦେବା, ମାନେ ଆଉ ଟିକେ ମାନେ ଯେମିତି ଭଲ ଦେଖାଯିବ। ତ ଅଲରେଡ଼ି ସାଙ୍ଗମାନେ ଇଏ ହେଇଯାଇଛି। ତ ଆକୁ ଏବେ ମାନେ ଯିବା ଡ୍ରକୁ ଯିବା। ତ ଥ୍ରୀ ଡଟ୍କୁ ଯିବା, ତାପରେ ଏଠି ଲେଖା ହେଇଛି ସେଭ୍ ଇମେଜ୍, ତ ସେଭ୍ ଇମେଜ୍ କରିଦେବା। ତ ଅଲରେଡ଼ି ଇଏ ମାନେ ସେଭ୍ ହେଇଗଲା। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବ, ସେୟାର କରିଦେବ ଆଉ ସବସ୍କ୍ରାଇବ୍ କରିଦେବ। ତ ଚାଲ ଯିବା, ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ଆଜି।